ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମ ଗହଣରେ ଅଛନ୍ତି ଭବାନୀପାଟଣା ସଦର ବିଧାୟକ ପ୍ରଦୀପ୍ତ କୁମାର ନାୟକ। ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହେଇ ସୁସ୍ଥ ଅବସ୍ଥାରେ ଅଛନ୍ତି ଏବଂ ସମ୍ବଲପୁର ଆଜି ଯେତେବେଳେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କିଛି ସମୟ ମଧ୍ୟରେ ଆଜି ଯେତେବେଳେ ସମ୍ବଲପୁର ମାଟି ମା ସମଲେଇଙ୍କର ମାଟିକୁ ଯେତେବେଳେ ଆଜି ପଦାର୍ପଣ କରୁଛନ୍ତି, ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହେଇ ସଦର ବିଧାୟକ ଦେଖିପାରୁଥିବେ। ସେଇ ସହିତ ତାଳରେ ତାଳ ମିଳାଇବା ପାଇଁ ସେ ଏଠି ପ୍ରସ୍ତୁତ ହେଇକି ଅଛନ୍ତି ଏବଂ କିଛି ସମୟ ମଧ୍ୟରେ ସେ ମଧ୍ୟ ମଞ୍ଚରେ ପହଞ୍ଚିବେ। ସିଧାସଳଖ ଭାବେ ତାଙ୍କର ପ୍ରତିକ୍ରିୟା ନେବା ଯେ ଆଜି ଯେତେବେଳେ ପ୍ରଧାନମନ୍ତ୍ରୀ ଏତେ ଦିନ ପରେ ଆଜି ପୁଣି ଥରେ ଓଡ଼ିଶାକୁ, ପଶ୍ଚିମ ଓଡ଼ିଶା ମାଟି, ସମଲେଇ ମାଟି, ମା ମାଣିକେଶ୍ୱରୀ, ମା ସମଲେଇଙ୍କର ମାଟିକୁ ଆସୁଛନ୍ତି, କ'ଣ ପ୍ରତିକ୍ରିୟା ରଖିବେ? ଦାଦା, କ'ଣ କହିବେ? ଆଜି ଆପଣ ସମ୍ପୂର୍ଣ୍ଣ ସୁସ୍ଥ ହେଇ ସମ୍ବଲପୁର ଆସିଛନ୍ତି, ପ୍ରଧାନମନ୍ତ୍ରୀକୁ ଦେଖା କରିବେ, କ'ଣ ମେସେଜ ଦେବା ପାଇଁ ଚାହିଁବେ କଳାହାଣ୍ଡିବାସୀଙ୍କୁ?
ଆଜି ବହୁତ ଖୁସିର ଦିନ ଯେ ଆମେ ପଶ୍ଚିମ ଓଡ଼ିଶାବାସୀ ମାନ୍ୟ ନରେନ୍ଦ୍ର ମୋଦିଙ୍କର ଆଶୀର୍ବଚନ ଶୁଣମୁ ଏବଂ ସମ୍ବଲପୁର ଅଞ୍ଚଳ ତଥା ପଶ୍ଚିମ ଓଡ଼ିଶାର ଅଗଣିତ ଲୋକ ତାଙ୍କୁ ଦର୍ଶନ କରବାର ସୌଭାଗ୍ୟ ମିଳିବା, ଏଇଟା ସବୁଠାରୁ ଆମର ପାଇଁ ବଡ଼ କଥା।
ଦାଦା, ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ଆପଣଙ୍କର କେମିତି ରହିଛି?
ମୋର ସ୍ୱାସ୍ଥ୍ୟ ମା ମାଣିକେଶ୍ୱରୀ, ମା ସମଲେଶ୍ୱରୀଙ୍କର ଆଶୀର୍ବାଦରୁ ସୁସ୍ଥ ହେଇସାରିଛେ ମୁଇଁ। ତେଣୁ ପ୍ରଧାନମନ୍ତ୍ରୀଙ୍କ ମିଟିଂରେ ଆସିବା ପାଇଁ ଇଚ୍ଛା ପ୍ରକାଶ କଲି।
କଳାହାଣ୍ଡି ମାଟିର ସମସ୍ତ ଜନସାଧାରଣ ଏଥର ପ୍ରଦୀପ୍ତ ନାୟକକୁ ଲୋକସଭା ନିର୍ବାଚନରେ ଦେଖିବାକୁ ମାନେ ଆଗ୍ରହ ପ୍ରକାଶ କରୁଛନ୍ତି, କ'ଣ କହିବେ ଏହାକୁ ନେଇକି?
ଲୋକମାନେ, ଜନମତ ଭଗବାନର ମତ, କିନ୍ତୁ ପାର୍ଟି ଆମର ବିଚାରରେ ପାର୍ଟି ଯାହାକୁ ଯେତେବେଳେ ଯେଉଁ ଜାଗାରେ ଲଢ଼େଇବା ପାଇଁ ନିର୍ଦ୍ଦେଶ ଦେବ, ସେଇଠି ସେ ଲଢ଼ିବ।
ଆପଣ ପ୍ରସ୍ତୁତ ନିର୍ବାଚନ ଲଢ଼ିବା ପାଇଁ?
ମୁଁ ନିଜେ ପ୍ରସ୍ତୁତ ଅଛି, ବାକି ପାର୍ଟି ଉପରେ ନିର୍ଭର କରେ।
ସୋସିଆଲ ମିଡ଼ିଆରେ ବାରମ୍ବାର ଆପଣଙ୍କର ଭିଡ଼ିଓ ଆସୁଛି, ଆପଣଙ୍କର ଯେଉଁ କର୍ମୀମାନେ ରହିଛନ୍ତି ସୋସିଆଲ ମିଡ଼ିଆରେ ଅନେକ ମାନେ ଆପଣଙ୍କୁ ଯେଉଁମାନେ ଭଲ ପାଉଛନ୍ତି, ସେମାନେ ମଧ୍ୟ ଆପଣଙ୍କର ବିଭିନ୍ନ ପ୍ରକାର ପୋଷ୍ଟ, ଆପଣ ଏକ୍ସରସାଇଜ୍ କରୁଛନ୍ତି, କେତେବେଳେ ଡମ୍ବଲ ଧରିକି ଆପଣ ଏକ୍ସରସାଇଜ୍ କରୁଛନ୍ତି, ୱାକିଂ କରୁଛନ୍ତି, ସେସବୁ ଭଳି କିଛି ଭିଡ଼ିଓ ମଧ୍ୟ ସୋସିଆଲ ମିଡ଼ିଆରେ ପୋଷ୍ଟ ହେଉଛି, ଆମେ ଦେଖୁଛୁ। ସେସବୁ ଜିନିଷ ଦେଖି ମାନେ ଏବେ ଆପଣ କେତେ ସକ୍ଷମ ଅଛନ୍ତି, ଚାଲାବୁଲା କେମିତି କରିପାରୁଛନ୍ତି, ଆଉ ଏହାକୁ ନେଇ କ'ଣ କହିବେ ଟିକେ କୁହନ୍ତୁ।
ନାଇଁ, ଚଲାବୁଲା କରିପାରୁଛି, ଏକ୍ସରସାଇଜ କରୁଛି। ମୋତେ ଭଲ ପାଉଥିବା ଲୋକ ବାସ୍ତବରେ ସେମାନେ ବାର୍ତ୍ତା ଦେବାକୁ ଚାହାନ୍ତି, କାରଣ ମୁଁ ତ ଜିଲ୍ଲାରୁ ବହୁତ ଦିନ ହେଲା ଗ୍ୟାପ୍ରେ ଅଛି। ତେଣୁ ଲୋକ ଜାଣନ୍ତୁ ଯେ ପ୍ରଦୀପ ନାୟକ ସୁସ୍ଥ ହେବାର ଆରମ୍ଭ କଲେ।
ଆପଣଙ୍କର ଯେତେବେଳେ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ଥିଲା, ପ୍ରଧାନମନ୍ତ୍ରୀ ନିଜେ ଫୋନ୍ କରି ଆପଣଙ୍କୁ ଆପଣଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବାବଦରେ ପଚାରିଥିଲେ। ଆଜି ପୁଣି ଥରେ ଆପଣଙ୍କର ମାଟି, ଏଇ ପଶ୍ଚିମ ଓଡ଼ିଶା ମାଟିକୁ ଆଜି ପୁଣି ଥରେ ପ୍ରଧାନମନ୍ତ୍ରୀ ଆସୁଛନ୍ତି, ତାଙ୍କ ସାଙ୍ଗରେ ଦେଖାହେବ, କ'ଣ ଆଲୋଚନା ହେବ?
ସେଇଠି ଆଲୋଚନା ହେବାର ସମ୍ଭାବନା ବହୁତ କମ୍, ଦେଖାଦେଖି ହେବାର ବ୍ୟବସ୍ଥା ହେବ, ସେଇଠି ଯାହା ପଚାରିଲେ କଥାବାର୍ତ୍ତା।
ପ୍ରଧାନମନ୍ତ୍ରୀ ଏଭଳିଆ ଜଣେ ବ୍ୟକ୍ତି, ମାନେ ଆପଣଙ୍କୁ ଦେଖିଲେ ନିଶ୍ଚିତ ଭାବରେ ସେ ଆପଣଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବାବଦରେ ପଚାରିବେ।
ସାମ୍ନାସାମ୍ନି ହେଲେ ନିଶ୍ଚୟ ପଚାରିବେ, ନହେଲେ ବି ସେ ଦେଖିଲେ ସାମ୍ନାସାମ୍ନି ନରେନ୍ଦ୍ର ଭାଇକୁ ପଚାରିବେ।
କଳାହାଣ୍ଡିରୁ ଯେଉଁମାନେ ଆଜି ଆସିଛନ୍ତି ଆପଣମାନଙ୍କୁ ଦେଖା କରିବା ପାଇଁ ମଧ୍ୟ ସକାଳୁ ଏଠି ଲମ୍ବା ଲାଇନ୍ ଲାଗିଛି, କେତେ ଖୁସି ଲାଗୁଛି ଆପଣଙ୍କୁ?
ନାଇଁ, ବହୁତ ଭଲ ଲାଗୁଛି। ନିଜର ଲୋକ ସାଙ୍ଗରେ କଥାବାର୍ତ୍ତା, ଦେଖା ସାକ୍ଷାତ ବହୁତ ଖୁସି ଲାଗେ।
ତେବେ ଇଏ ଥିଲେ ଆମର ସଦର ବିଧାୟକ, ଭବାନୀପାଟଣା ସଦର ବିଧାୟକ ପ୍ରଦୀପ୍ତ କୁମାର ନାୟକ। ଶୁଣିପାରୁଥିଲେ ତାଙ୍କର ପ୍ରତିକ୍ରିୟା, ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ଅଛନ୍ତି, ସୁସ୍ଥ ଅବସ୍ଥାରେ ବର୍ତ୍ତମାନ ନିର୍ବାଚନ ମଧ୍ୟ ଲଢ଼ିବେ ବୋଲି କହୁଛନ୍ତି। ଲୋକସଭା ନିର୍ବାଚନରେ ଏଥର ଜନସାଧାରଣ ପ୍ରସ୍ତୁତ ହୋଇଛନ୍ତି ଏବଂ ପ୍ରଦୀପ୍ତ ନାୟକ ଏଥର ଯଦି ଲୋକସଭା ନିର୍ବାଚନ ଲଢ଼ନ୍ତି କଳାହାଣ୍ଡି ମାଟିରୁ, ତେବେ ନିଶ୍ଚିତ ଭାବରେ କଳାହାଣ୍ଡି ଆସନ ବିଜେପି ଅକ୍ତିଆର କରିବ ବୋଲି ମଧ୍ୟ ଚର୍ଚ୍ଚା ଦେଉଛନ୍ତି। ସମ୍ବଲପୁରରୁ ରଞ୍ଜନ କୁମାର ମହାନ୍ତି, ଫୋକସ୍ ପ୍ଲସ୍।